ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବହୁତ ଦିନ ପରେ ଆଜି ପାର୍କ ଆସିବା ହେଲା। ପାର୍କରେ ବହୁତ ଛୋଟ ବଡ଼ କାମ ହୋଇଯାଇଛି। ଆପଣ ଦେଖିପାରୁଥିବେ, ପଛରେ ଯେଉଁ ରୋଡ଼ଟା ଥିଲା ଆଗରୁ, ସେଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଗଛ କିଛି କଟାଯାଇଛି, ଉପର ପଥର। ଆଉ ଏବେ ପ୍ରାୟତଃ ହରିୟାଣାରେ ଥଣ୍ଡା ଟିକେ ଟିକେ ପଡ଼ିଲାଣି, ତ ଏକ୍ସରସାଇଜ ମୋଷ୍ଟ ରିକ୍ୱାରମେଣ୍ଟ। ବାକି ମୁଁ ଦେଖେଇବି କ'ଣ କ'ଣ ନୂଆ କାମ ହେଇଛି। ମାଙ୍କଡ଼ମାନେ ମଧ୍ୟ ଅଛନ୍ତି, ଫୁଲ ବି ଫୁଟିବାରେ ଲାଗିଲାଣି। ଏ ମନ୍ଦିରଟା ପ୍ରାୟତଃ ଅଧା ଥିଲା, ଏବେ କମ୍ପ୍ଲିଟ୍ ହେଇଗଲାଣି। ଲୋକମାନେ ପାର୍କକୁ ପ୍ରାୟତଃ ଖୁବ୍ କମ୍ ଆସୁଛନ୍ତି ଏକ୍ସରସାଇଜ୍ ପାଇଁ। ଯେଉଁଟା ଆମର ଦେବୀଲାଲ ପାର୍କ ଥିଲା, ସେଠି ପ୍ରାୟତଃ ହଜାରରେ ପ୍ରତିଦିନ ମିନିମମ୍ଟା 1000 ମାନନ୍ତୁ। ବାକି ନର୍ମାଲ୍ ଅଛି, ସେମ୍ କିଛି ଇନଷ୍ଟ୍ରୁମେଣ୍ଟ ଲାଗିଛି। ଏଇଟା ଓଲ୍ଡ ଏଜ୍ ଗ୍ରୁପ୍ର ଲୋକମାନେ ବସନ୍ତି, ପୂଜା ପାଇଁ ଲଗେଇଛନ୍ତି, ଦୁର୍ଗା ପୂଜା ପାଇଁ। ସେପଟ ସାଇଡ଼୍ରେ ମାଙ୍କଡ଼ମାନେ ପ୍ରାୟତଃ ଆସିଗଲେଣି। ଏଇ ଯେଉଁଟା ଦେଖୁଛନ୍ତି, ରୋଡ଼ଟା ଆଗରୁ ଥିଲା, ଏଇଟା ଢଳେଇ ଥିଲା। ଏବେ ପୁରା ଟୋଟାଲ ପାର୍କରେ ରୋଡ଼ ଯୁଆଡ଼େ ଯୁଆଡ଼େ ବି ଯାଇଛି, ଟୋଟାଲ ଏଇଟା କାମ ହେଇଯାଇଛି। ବାକି ପତ୍ର ବି ସବୁ କଅଁଳିଲାଣି। ବର୍ଷା 4 ଦିନ ତଳେ ହେଉଥିଲା, ପୁରା କଣ୍ଟିନ୍ୟୁ ବର୍ଷା, ରାସ୍ତାଘାଟ ପୁରା ପାଣି ବୁଡ଼ି ଯାଇଥିଲା। ଏବେ ସୋମବାର ଠାରୁ ବର୍ଷା କମ୍ ଅଛି। ଏ ରୋଡ଼ଟା ପୁରା ଯାଇଛି ସେପଟକୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଏଟା ଯାଇଛି ପୁରା ଏଣ୍ଡ ପର୍ଯ୍ୟନ୍ତ। ଏଠି ଷୋଠ ମୁହଁ ବନ୍ଦ ହେଇଗଲାଣି ପ୍ରାୟ। ଆଗ ଅପେକ୍ଷା ଟିକେ କ୍ଲିନ୍ ଲାଗୁଛି ମୋତେ। ଯେଉଁଗୁଡ଼ା ବି ଥିଲା ଡଷ୍ଟବିନ୍ରେ ପକା ହେଇଯାଇଛି କିଛି କିଛି ଜାଗାରେ। ଏଠି ସବୁ ଲୋକମାନେ ରହୁଛନ୍ତି, ଯେଉଁମାନେ ଏଠି କାମ କରୁଛନ୍ତି। ସେପଟ ସାଇଡ଼୍ରେ ଦେଖିପାରୁଥିବେ, ଟୋଟାଲ ରୋଡ଼ କମ୍ପ୍ଲିଟ୍ ହେଇଯାଇଛି। ଆଗପଟେ ଯଦି ରାସ୍ତା ଥିବ ତାହେଲେ ଯାଇ ହେବ ସେପଟକୁ। ବାକି ଗଛ ସବୁ ଅଛି, ଭଲ ଲାଗୁଛି, କାହିଁକିନା ହରିୟାଣାରେ ତ ପ୍ରାୟତଃ ଡ୍ୟୁ ଟୁ ପପୁଲେସନ୍ ଗଛ ଦେଖିବାକୁ ହିଁ କମ୍ ମିଳେ। ସବୁଆଡ଼େ କେବଳ ବିଲ୍ଡିଂ ବଡ଼ ବଡ଼। ତ ଏବେ ଦେଖିପାରୁଥିବେ, କନିଆରୀ ଫୁଲ ମଧ୍ୟ ଫୁଟିଲାଣି। ପଛପଟ ରୋଡ଼କୁ ଯିବା ପାଇଁ ଏଠି ତ ବାଟ ମୋତେ ଦେଖାଯାଉନି। Let's C, ଏଣ୍ଡରେ ମୁଁ ଚେକ୍ କରୁଛି। ଏଠି ହରିୟାଣାର ଏଟା ପ୍ରକଳ୍ପ, ଯେଉଁଟା ଆମର ପାଣି ଟ୍ୟାଙ୍କି ରହୁଛି ସେପଟ। ଏ ଭିଡ଼ିଓରେ ଅଲରେଡ଼ି ପଡ଼ି ସାରିଥିଲା। ରୋଡ଼ଟା ବର୍ତ୍ତମାନ ପାଇଁ ଏହି ଯାଏଁ ଆସୁଛି, ଦେଖିପାରୁଥିବେ ପଥର ଏଇଠୁ ଏଇଟା ଲାଗିଛି ଏଣ୍ଡ। ଏଇଠୁ ଏଇଟା ସମାପ୍ତ ହେଇଛି। ଏଇ ଯେଉଁ ଆଗରେ ଯେଉଁ ନାଳିଟା ଅଛି, ଦେଖିପାରୁଥିବେ, ନାଳିଟା ସିଆଡ଼ୁ ଆସିଛି, ରୋଡ଼ରୁ ନାଳି ଆସିଛି, ଏଇ ବାଟେ ଯାଇଛି, ଯାଇକି ଟୋଟାଲ ସେପଟରେ ଏଣ୍ଡ ହେଇଛି। ଏପଟ ଏଇ ରୋଡ଼ଟା ଆପଣ ଦେଖିପାରୁଥିବେ, ସେ ରୋଡ଼ଟା ଲାଷ୍ଟରୁ ଆସିକି ଏପଟରେ ଯାଇଛି, ଏପଟେ ଯାଇକି ଆଗ ପଟରେ ବାହାରିଛି।
ଏଠୁ ହେଇଛି ଏଣ୍ଡ ଲାଷ୍ଟ ପର୍ଯ୍ୟନ୍ତ। ବାକି ଏଇ ରୋଡ଼ଟା ଯାଇଛି ଏପଟରେ, ଯେଉଁଠି ଲୋକ ରହୁଛନ୍ତି ସେପଟରେ ଯାଇ ଏ ରୋଡ଼ଟା ବାହାରିଛି। ଏପଟରେ ବିଲ୍ଡିଂ ବାକି ଅଛି, ସେମିତି କିଛି ନାହିଁ। ବାକି ହଁ, ଗଛ ଲାଗିଛି, ବଣଭୋଜି ଟାଇପ୍ର ଆପଣମାନେ କରିପାରିବେ, ମାନେ ପିକନିକ୍ ଟାଇପ୍ର। ତ ଏବେ ରୋଡ଼ ତ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ସେପଟରେ ଦେଖିପାରୁଥିବେ ଲୋକମାନେ ଯାଉଛନ୍ତି। ଏଟା ବାହାରିଛି ବର୍ତ୍ତମାନ ପାଇଁ, ଏପଟରେ ବାହାରିଛି। ଏଠି ଗୋଟେ ଘର ଅଛି, ପ୍ରାୟତଃ ଭାଙ୍ଗି ଯାଇଛି ଏ ଘରଟା। ଏଇ ଯେଉଁ ଘରଟା ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଘରଟା ପ୍ରାୟ ଭାଙ୍ଗି ଯାଇଛି। ଏଠି ଆଉ ଏବେ କେହି ରହୁନାହାନ୍ତି। ତ ସାଙ୍ଗମାନେ, ଆପଣମାନେ ଆଜି ଦେଖିଲେ କି ପାର୍କରେ କ'ଣ କ'ଣ କାମ ହେଇଛି। ବହୁତ ଦିନ ପରେ ଆସିବା ହେଲା। ସମୟ ଅଭାବରୁ ସାଙ୍ଗମାନେ ଡେଲି ବ୍ଲଗ୍ ଯେଉଁଟା ଆମର ପଡ଼ିବା କଥା ସେଇଟା ପଡ଼ିପାରୁନି, କିନ୍ତୁ ଆଗାମୀ ଦିନମାନଙ୍କରେ ଚେଷ୍ଟା କରାଯିବ ଯେଉଁଟାକି ଡେଲି ନୂଆ ନୂଆ ବ୍ଲଗ୍ ପକାଇବା ପାଇଁ। ହରିୟାଣାରେ ଏତେ ତ ଫେଷ୍ଟିଭାଲ୍ ନାହିଁ କହିଲେ ଚଳେ, କେବଳ କାମ କର ବାସ୍। ଏବେ ମୁଁ ଦେଖୁଥିଲି କାଲି ଆସିଲା ବେଳେ ଗୋଟେ ଗୋଟେ କିଛି କିଛି ଜାଗାରେ ଦୁର୍ଗା ପୂଜା ମଣ୍ଡପ ହେଇଛି। ଓଡ଼ିଶା ଭଳିଆ ପର୍ବପର୍ବାଣୀ ଏଠି ନାହିଁ। ମେଳା ମହୋତ୍ସବ ହୁଏ, ବଟ୍ ଚେଷ୍ଟା କରାଯିବ ଦୁର୍ଗା ପୂଜା ପେଣ୍ଡାଲକୁ କଭର୍ କରିବା ପାଇଁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ନୂତନ ବ୍ଲଗ୍ରେ। ଜୟ ଜଗନ୍ନାଥ।